ଆଜି ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ତାଣ୍ଡବ ରଚିବ, ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଏଇ ପାଞ୍ଚଟି ଜିଲ୍ଲାରେ ଆଜି ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଏହା ସହିତ ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ବା ପ୍ରକୋପ ଲାଗି ରହିବ। ତେବେ କେତେ ଦିନ ଯାଏ ଲାଗି ରହିବ ଏବଂ ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଜାରି ହୋଇଛି, ଚାଲନ୍ତୁ ଯିବା। ତେବେ କ'ଣ କହୁଛି ଆଇଏମ୍ଡି ପକ୍ଷରୁ ଯାହା ମ୍ୟାପ୍ ଜାରି ହୋଇଛି ଦେଖିବା। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍ ଆପଣଙ୍କ ସାମ୍ନାରେ। ଅର୍ଥାତ୍ 5 ତାରିଖ ସକାଳ, ଯଦି କହିବା 5 ତାରିଖ ସକାଳ 8:30 ଯାଏ ଏ ହେଉଛି ମ୍ୟାପ୍। ଏଠାରେ ଆପଣ ଦୁଇଟି ସିମ୍ବଲ ଦେଖିପାରୁଥିବେ, ଯେଉଁଗୁଡ଼ା କି କିଛି ଜୋନ୍ରେ ରହିଛି, ୟେଲୋ ଜୋନ୍ ରହିଛି ଏବଂ ଗ୍ରୀନ୍ ଜୋନ୍ ରହିଛି। କିଛି ଜିଲ୍ଲା ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, କିଛି କିଛି ଜିଲ୍ଲା ଗୁଡ଼ିକ ମଧ୍ୟରେ ଯେତେବେଳେ ବର୍ଷା ହେବ, କିଛି ଜିଲ୍ଲାରେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ଏବଂ ଆଉ କିଛି କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ପ୍ରାୟ ଅଧା ଓଡ଼ିଶା କଥା ଆମେ ଯଦି କହିବା, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଅର୍ଥାତ୍ ଆଜିଠୁ ସକାଳ ଆସନ୍ତାକାଲି ସକାଳ 8:30 ଯାଏ। ତେବେ ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏପଟେ ଆପଣ ଦେଖିପାରୁଥିବେ, ଯେମିତିକି ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, ରାୟଗଡ଼ା ଜିଲ୍ଲା ରହିଛି, କଳାହାଣ୍ଡି ଜିଲ୍ଲା ରହିଛି, ଗଜପତି, କନ୍ଧମାଳ, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଲାଇଟନିଂ ମଧ୍ୟ ହେବ। ତା ସହିତ ଏଇସବୁ ଜିଲ୍ଲା ଗୁଡ଼ିକରେ ପବନର ସ୍ପିଡ୍ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଏଠାରେ ଯେମିତିକି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ତା ସହିତ ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ କିଛି କିଛି ସ୍ଥାନରେ ମଧ୍ୟ ରହିବ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ ଏବଂ ଗରମ ମଧ୍ୟ ଅଧିକ ମାତ୍ରାରେ ଦେଖାଦେବ। କିନ୍ତୁ ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ, ସେତେବେଳେ ମଧ୍ୟ ପବନ ବହିବ ଆଉ ପବନର ବେଗ ରହିବ 30ରୁ 40 କିଲୋମିଟର। ଏ ଥିଲା ଆସନ୍ତାକାଲି ପାଇଁ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ନେକ୍ସଟ ମ୍ୟାପ୍, ଆପଣମାନେ ଦେଖିପାରୁଥିବେ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା, ଅର୍ଥାତ୍ 5 ତାରିଖରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ଆଉ କିଛି ଜିଲ୍ଲା ମଧ୍ୟ ଯଦି କହିବା ଯେଉଁ ଗ୍ରୀନ୍ ଜୋନ୍ରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେ ସବୁ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ କୌଣସି ଯଦି କହିବା ବିପଦ ନାହିଁ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ତା ସହିତ କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ। ଯଦି ଏଠାରେ କହିବା ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ ଏବଂ ଗଞ୍ଜାମ କଥା କୁହନ୍ତୁ, ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଏଠାରେ ଯେତେବେଳେ ବର୍ଷା ହେବ ଏବଂ ଏଠାରେ ପବନ ବହିବ, ପବନର ବେଗ ରହିବ 40ରୁ 50 କିଲୋମିଟର। ଏ ହେଉଛି ତିନୋଟି ଜିଲ୍ଲା ପାଇଁ ଯାହାକି ୱିଣ୍ଡ ସ୍ପିଡ୍ ରହିବ, ଯେତେବେଳେ ପବନ ବହିବ ତାର 40ରୁ 50 କିଲୋମିଟର ବେଗରେ ପବନ ବହିବ। ଯେତେବେଳେ କି ଆପଣ ଦେଖୁଥିବେ ଆଉ ସବୁ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, ଏପଟେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଏଇସବୁ ଜିଲ୍ଲା ଗୁଡ଼ିକ କଥା ଯେତେବେଳେ କୁହାଯିବ ଏବଂ କେନ୍ଦୁଝର କଥା କହିବା, ସୁନ୍ଦରଗଡ଼ର କିଛି ସ୍ଥାନ କଥା ଆମେ କହିବା, ତା ସହିତ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସହିତ ଲାଇଟନିଂ ମଧ୍ୟ ହେବ, ଥଣ୍ଡରଷ୍ଟର୍ମ ଯେମିତିକି ଦିଆଯାଇଛି। ତ ଏଠାରେ ଯେତେବେଳେ ପବନ ବହିବ, ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ, ଅର୍ଥାତ୍ ପବନ ବହିବ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ। ଏ ଥିଲା। ବାକି ଯେଉଁ ସବୁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ବରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଠାରେ କୌଣସି ବିପଦ ସଂକେତ ନାହିଁ, ଅର୍ଥାତ୍ ଏଠାରେ କୌଣସି ପ୍ରକାର ବର୍ଷା ଦେଖିବାକୁ ମିଳିବ ନାହିଁ। ଏଠାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଏ ଥିଲା ମ୍ୟାପ୍, ଯୋଉଟାକି 5 ତାରିଖରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା।
ଏଠାରେ ଆପଣ ଦେଖିପାରୁଥିବେ, ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, ଯୋଉଟାକି 6 ତାରିଖରୁ 7 ତାରିଖ ସକାଳ 8ଟା 30 ଯାଏ ଏ ହେଉଛି ମ୍ୟାପ୍, ଅର୍ଥାତ୍ ପୂର୍ବାହ୍ନ 8ଟା 30 ଯାଏ ଏ ହେଉଛି ମ୍ୟାପ୍। ଏଠାରେ ଯଦି ଆମେ ଦେଖିବା, ଅଧାରୁ ଅଧିକ ଓଡ଼ିଶା ଯେଉଁ ସବୁ ରହିଲା ୟେଲୋ ଜୋନ୍ରେ ରହିଛି, ଏସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବାକି ଯେଉଁ ସବୁ ଗ୍ରୀନ୍ ଜୋନ୍ରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ଏଠାରେ କୌଣସି ପ୍ରକାର ବିପଦ ନାହିଁ। ତେବେ ଏଠାରେ ଆପଣ ଯେମିତିକି ମୁଁ କହିବି, ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଜପତି, ଗଞ୍ଜାମ, ତା ସହିତ ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର କଥା ବି କୁହନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ, ଏଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ବା ୱିଣ୍ଡ ସ୍ପିଡ୍ ରହିବ 40ରୁ 50 କିଲୋମିଟର। ତେବେ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି କୋରାପୁଟ କଥା କୁହନ୍ତୁ, ଏଠାରେ କନ୍ଧମାଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ ବା କଟକ, ପୁରୀ, ଏ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଏଠାରେ ମଧ୍ୟ ବର୍ଷା ହେବ ଏବଂ ଆଇଏମଡି ପକ୍ଷରୁ ଯାହାକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଦିଆଯାଇଛି, ତା ସହିତ ୱିଣ୍ଡ ସ୍ପିଡ୍ ଏଠାରେ ରହିବ 30ରୁ 40 କିଲୋମିଟର ବେଗ। ଏ ଥିଲା ଯଦି କହିବା ଆଇଏମଡି ପକ୍ଷରୁ 6 ତାରିଖଠୁ 7 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ଯିବା। ଏ ହେଲା ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, ଅର୍ଥାତ୍ 4 ଡେ ପାଇଁ ୱାର୍ଣ୍ଣିଂ। ଅର୍ଥାତ୍ ଆମେ ଯଦି କହିବା, ଏଠାରେ 7 ତାରିଖରୁ 8 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏ ହେଉଛି ଜାରି ହୋଇଛି ମ୍ୟାପ୍। ଏଠାରେ ଆପଣ ଦେଖନ୍ତୁ, ଏଠାରେ ପୁରା ଓଡ଼ିଶା କଥା ଆମେ ଯଦି କହିବା, ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଯଦି କହିବା, ପ୍ରାୟ ପୁରା ରାଜ୍ୟରେ ବର୍ଷା ହେବ ଏବଂ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ କିଛି କିଛି ଜିଲ୍ଲା ଗୁଡ଼ିକରେ ପବନର ବେଗ ବା ୱିଣ୍ଡ ସ୍ପିଡ୍ ରହିବ 40ରୁ 50 କିଲୋମିଟର ଏବଂ ଆଉ କିଛି ଜିଲ୍ଲା ଗୁଡ଼ିକ କଥା ଆମେ ଯଦି କହିବା, 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ କେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଜପତି, କନ୍ଧମାଳ, ଗଞ୍ଜାମ, ତା ସହିତ କଟକ ଜିଲ୍ଲା ରହିଛି, ଜଗତସିଂହପୁର ଜିଲ୍ଲା ରହିଛି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏଇ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ କୁଆପଥର ହୋଇପାରେ। ଏବଂ ତା ସହିତ ଆମେ ଯଦି ଦେଖିବା, ଏସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ଏଠାରେ ଆପଣ ଦେଖିପାରୁଥିବେ ରେଡ୍ ମାର୍କ ରହିଛି, ତ ଏହି ଜିଲ୍ଲାକୁ ଯେତେବେଳେ ପବନ ବହିବ, ପବନର ବେଗ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯେଉଁ ସମସ୍ତ ଜିଲ୍ଲା ରହିଲା, ଯେମିତିକି ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ ବା ବୌଦ୍ଧ, ଅନୁଗୁଳ, ଏପଟେ ନୟାଗଡ଼ କଥା କୁହନ୍ତୁ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ବାକି ଯେତେ ସବୁ ଜିଲ୍ଲା ଗୁଡ଼ିକ ରହିଲା, ସେଠାରେ କାଳବୈଶାଖୀ ଜନିତ ବର୍ଷା ସହ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର। ଏ ଥିଲା 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯେ ଆଇଏମଡି ପକ୍ଷରୁ ସତର୍କ ସୂଚନା। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ଜାଣିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 9 ତାରିଖ ପୂର୍ବାହ୍ନ 8ଟା 30 ଯାଏ ଏ ହେଉଛି ମ୍ୟାପ୍। ଏଠାରେ ଯଦି ଆମେ କହିବା, ଦେଖୁଥିବେ ଆପଣ, ଦେଖିପାରୁଥିବେ ସିଧାସଳଖ ଚିତ୍ର, କେମିତିକି ପୁରା ଯଦି ଆମେ କହିବା ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାରେ ଯେମିତିକି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ ଆଉ କିଛି ଜିଲ୍ଲା ଯେଉଁ ଦେଖିପାରୁଥିବେ ଗ୍ରୀନ୍ ଜୋନ୍ରେ ରହିଲା, ସେସବୁ ଜିଲ୍ଲା ଗୁଡ଼ିକ ପାଖରେ କୌଣସି ବିପଦ ନାହିଁ। ଏବଂ ଏଇ ଜିଲ୍ଲା ଗୁଡ଼ିକ ଯେତେବେଳେ କିଛି କିଛି ଜିଲ୍ଲାକୁ ମଧ୍ୟ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ବାକି ସମସ୍ତ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଏଠାରେ ହେବ, ବିଜୁଳି ମାରିବ, ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବ। ଏ ଥିଲା ଆଇଏମଡି ପକ୍ଷରୁ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯଦି କହିବା ମ୍ୟାପ୍ ସତର୍କ ସୂଚନା। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ଯିବା। ଏ ହେଲା ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଅର୍ଥାତ୍ ଏଠାରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ନୋ ୱାର୍ଣ୍ଣିଂ, ଅର୍ଥାତ୍ 9 ତାରିଖ ପରେ କୌଣସି ପ୍ରକାର ବିପଦ ନାହିଁ, ଅର୍ଥାତ୍ ବର୍ଷା ପାଇଁ କୌଣସି ଆଲର୍ଟ ଜାରି କରାଯାଇ ନାହିଁ ପାଣିପାଗ ବିଭାଗ ତରଫରୁ। ଯଦି କହିବା ୫ ଦିନ, ଆଜିଠାରୁ ୫ ଦିନ ଯାଏ ସତର୍କ ସୂଚନା ଦିଆଯାଇଛି। ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ପବନ ବହିବ ଏବଂ ତାପରେ ପରେ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ ଏବଂ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।